ତାଙ୍କର ବାପା ମା ଭାଇ ଭଉଣୀ କେହି ନାହାନ୍ତି, ସେ ଅନାଥ। ଘଟଣା କ'ଣ ମୋ ମୁଣ୍ଡରେ କିଛି ପଶୁନି।
ଦେଖିବାକୁ ମିଳିଛି ଭୁବନେଶ୍ୱର ସୁନ୍ଦରପଦାରେ ଯାତ୍ରା। ବର୍ତ୍ତମାନ ଏମିତି ଗଣେଶ ପୂଜା ଉପଲକ୍ଷେ ଯାତ୍ରା ହେଇଛି। ବର୍ତ୍ତମାନ ଯାତ୍ରାର କମିଟି ମେମ୍ବର୍ସ ମାନେ ଅଛନ୍ତି। ଆସନ୍ତୁ, ସିଧାସଳଖ ମେମ୍ବର୍ସ ମାନଙ୍କୁ ପଚାରିବା ତାଙ୍କର କେତେ ଦିନ ଧରି ଯାତ୍ରା ରହିବ, ଯାତ୍ରାର କ'ଣ କ'ଣ କେମିତି ରହିଛି ଦେଖିବା ଆସନ୍ତୁ।
ମା, ମୋ ପୁଅକୁ ଯଦି କୋଉଠି ଦେଖିଛ କୁହ, ତାହେଲେ ମତେ ଅଲଗା କୋଉଠି ଖୋଜିବାକୁ ପଡିବ। ତମେ ଏ କଣ କରୁଛ ମା? ଚିହ୍ନା ନାହିଁ ଜଣା ନାହିଁ, ତମେ ମତେ ମୁଣ୍ଡିଆ ମାରୁଛ କାହିଁକି? ତମେ କିଏ?
ମୁଁ ଆପଣଙ୍କର ଝିଅ ବୋଲି ଭାବି ନିଅନ୍ତୁ। ମୋ ମାଆକୁ ମୁଁ ଅନେକ ଦିନ ଆଗରୁ ହରେଇ ସାରିଛି। ଆଜି ଆପଣଙ୍କୁ ଦେଖିଲା ପରେ ମୋ ମା କଥା କାହିଁକି ମୋର ମନେ ପଡ଼ିଗଲା। ଆପଣ ମୋତେ ତମେ ନ କହି ତୁ କହିଲେ ମୁଁ ବହୁତ ଖୁସି ହେବି ମା। ଆପଣ ଆସନ୍ତୁ, ଆପଣ ଏଇଠି ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଭିତରକୁ ଆସୁଛି। ଏଇଠି ବସ।
ଆମର ସତ୍ୟନାରାୟଣ ଯୁବ ପରିଷଦର କାର୍ଯ୍ୟକାରୀ ସଭାପତି।
ଆଜ୍ଞା, ଆପଣଙ୍କ ଯେଉଁ ଯାତ୍ରା ରହିଛି କୋଣାର୍କ ଗଣନାଟ୍ୟ ଆପଣ ପକାଉଛନ୍ତି, ଯାତ୍ରାର କ'ଣ କେମିତି ରହିଛି, ଟିକେଟର ମୂଲ୍ୟ କେମିତି କ'ଣ ରହିଛି ଆଉ ଆପଣ କେମିତି ଭାବିଲେ ଅଫ୍ ସିଜନରେ ଯାତ୍ରା କେମିତି କରିବେ?
ଦେଖନ୍ତୁ, ଏଇଟା ଆମର ଗୋଟେ ଭୁବନେଶ୍ୱର, ତଥାପି ଆମର ଗୋଟେ ଗାଁ, ଆମର ଗୋଟେ ଭାଇଚାରାର ଗାଁ। ଆମେ ଏଠି 200 ଟଙ୍କା ଟିକେଟର ମୂଲ୍ୟ, 200 ଟଙ୍କା ଆଉ 150 ଟଙ୍କା ରଖୁଛୁ।
ବର୍ତ୍ତମାନ ଯାତ୍ରା କେତେ ଦିନ ଧରି ଚାଲିବ?
ଏଠି ପ୍ରାୟ ଆମର 11 ଦିନର ଯାତ୍ରା। କୋଣାର୍କ କରିବ 5 ଦିନ, ସ୍ୱର୍ଣ୍ଣମହଲ କରିବ 6 ଦିନ।
କେତେ ତାରିଖରୁ ଆରମ୍ଭ, କେତେ ତାରିଖ ସରିବ ଯାତ୍ରା?
ଆମର 20ରୁ ଆରମ୍ଭ, 30ରେ ଶେଷ।
ଏଇ କୋଣାର୍କ ସ୍ୱର୍ଣ୍ଣମହଲ ରହିବ ନା ଆଗାମୀ ଦିନରେ ଆଉ କିଛି ନୂଆ ପାର୍ଟି ଆସିବ?
ନାଇଁ, ଏ ବର୍ଷର ଏଇ ଦୁଇଟା ପାର୍ଟି।
ଆପଣ ଗଣେଶ ପୂଜା ଉପଲକ୍ଷେ କରୁଛନ୍ତି ନା ଆଉ କିଛି ରହିଛି ଆପଣଙ୍କର?
ଆମର ଏଇଟା ସବୁ ବର୍ଷ ଗଣେଶ ପୂଜା ଉପଲକ୍ଷେ ଆମର ଯେଉଁ ଦୁଇଟା ମୌଜା ଅଛି, ସୁନ୍ଦରପଦା ଆଉ କପିଳ ପ୍ରସାଦ, ଦୁଇଟା ମୌଜାର ସମସ୍ତ ଯୁବଗୋଷ୍ଠୀ ମିଶିକି ଯାତ୍ରା ଅନୁଷ୍ଠାନ ଚାଲିଛି ଆଉ ଗ୍ରାମବାସୀ ସମସ୍ତଙ୍କର ସହଯୋଗ ହେଉଛି।
ଏ ଯେଉଁ ଆପଣଙ୍କର ରହିଛି ଟିକେଟ୍ ସେଲ୍, ଯେଉଁ ବିକ୍ରି କରୁଛନ୍ତି ଟିକେଟର, ଏ ଯେଉଁ ଟିକେଟର କେମିତି କ'ଣ ଯାତ୍ରା ପାର୍ଟି ପସନ୍ଦରେ ଆସୁଛି ନା ଆପଣଙ୍କ ଯେଉଁ ବିକ୍ରି ଯେଉଁ ରହିଛି ରାତିରେ 5 ଲକ୍ଷ 10 ଲକ୍ଷ ସେ ଟାଇପ୍ର ଆସୁଛି?
ନାଇଁ, ଆମେ ଗୋଟେ ପରସେଣ୍ଟ ହିସାବରେ ଦେଉଛନ୍ତି। ଯାହା ବିକ୍ରି ହେବ 30% ଦେଉଛନ୍ତି।
ଏ ଝିଅ, ଆରେ ମୋ କଥା ଟିକେ ଶୁଣ। ଏ ଝିଅ, କି ଅଜବ ସହର ଭୁବନେଶ୍ୱର। ମୁଁ ମୋ ପୁଅ କଥା ପଚାରୁଛି, ଚିହ୍ନା ନାହିଁ କି ଜଣା ନାହିଁ, ମତେ ମୁଣ୍ଡିଆ ମାରି ଏଇଠି ବସେଇ ଦେଇ ଘର ଭିତରକୁ ଚାଲିଗଲା। ସତେ ଯେମିତି ମୋ ପୁଅ ଘର ଭିତରେ ଅଛି, ଡାକି ଆଣିବ।
ଆରେ ଅଲିଭା, ତୁ ଏଠି କେମିତି ଆସିଲୁ?
କେମିତି ଆସିଲି? ଆରେ 3 ମାସ ପରେ ଦେଖା ସାକ୍ଷାତ। ମୁଁ ଭାବିଲି ମୋ ପୁଅ ମତେ ଦେଖି ବୋଉ ବୋଉ କହି କୁଣ୍ଢେଇ ପକେଇବ। ଓଲଟି ପଚାରିଲୁ କେମିତି ଆସିଲି।
ହଁ, ପଚାର।
କହିଲେ ଯେଉଁ କହୁଥିଲେ ଯାତ୍ରା ବିଷୟରେ, ବର୍ତ୍ତମାନ ଆଉ କିଛି କହିବାକୁ ଚାହୁଁଛନ୍ତି କମିଟିର